Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ନବମ ଶ୍ରେଣୀ ପିଲାମାନଙ୍କର ପରିମିତିର ଅନୁଶୀଳନୀ 9C ର ପ୍ରଶ୍ନପତ୍ର ଆଲୋଚନା କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 5C, ଯୋଉଟା କି ରମ୍ବସର ପ୍ରଶ୍ନପତ୍ର, ପ୍ରଥମରୁ ଡିସ୍କସନ କରିବା। 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଆଇରେ କହିଲା, ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର ହେଲେ ଉଚ୍ଚତାଟିକୁ ନିର୍ଣ୍ଣୟ କର। ଓକେ, କହିଲା ଗୋଟେ ରମ୍ବସର ବାହୁ ଦେଇ ଦେଇଛି କେତେ? 18 ମିଟର। ଉଚ୍ଚତା ନିର୍ଣ୍ଣୟ କରିବାକୁ ଦେଇଛି। ଦେଖ, ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ? 288 ବର୍ଗ ମିଟର। ଲେଖିବ, କ୍ଷେତ୍ରଫଳ ଦେଇଦେଇଛି କେତେ? କ୍ଷେତ୍ରଫଳ ଦେଇଦେଇଛି 288 ବର୍ଗ ମିଟର। ସେମିତି ଗୋଟେ ବାହୁ ଦେଇଦେଲା କଣ? ବାହୁର ଦୈର୍ଘ୍ୟ ଦେଇଦେଇଛି 18 ମିଟର। ତାହେଲେ ସେ ଆମକୁ କହୁଛି କଣ? ଉଚ୍ଚତାଟାକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ସିଏ କହୁଛି। ଆମେ ଜାଣିଛେ ରମ୍ବସର ଉଚ୍ଚତା ପାଇଁ ସୂତ୍ର କଣ ନା ଉଚ୍ଚତାର ଫର୍ମୁଲା ହଉଛି କଣ? କ୍ଷେତ୍ରଫଳ ବାଇ ବାହୁ, କ୍ଷେତ୍ରଫଳ ଡିଭାଇଡେଡ ବାଇ ବାହୁ। ବୁଝି ହଉଛି? ସୋ କ୍ଷେତ୍ରଫଳ ହଉଛି କଣ? 288 ଡିଭାଇଡେଡ ବାହୁଟା ହଉଛି କଣ? 18। ତେଣୁ କଟାକଟି କରିଦେଲେ ଉତ୍ତର ହେଇଯିବ କେତେ? 16 ମିଟର। କ୍ଲିୟର? ତେଣୁ ଆମେ କହିପାରିବା ରମ୍ବସର ଉଚ୍ଚତା ହଉଛି କଣ? 16 ମିଟର ଅଟେ। ବୁଝିପାରିଲ? 1 ନମ୍ବର ଆଇର ପ୍ରଶ୍ନପତ୍ର କି ବୁଝିପାରିଲ? ଏବେ ଯିବା ନେକ୍ସଟ। ଟିକେ ନାକୁ ଠିକ ଅଛି ଯେ, କିନ୍ତୁ ଟିକେ ମୋଟା ହେଇଯାଉଛି ପେନଟା। ହଉ ଛାଡ। ହଁ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, II number question ଯିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଲା 196 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣଟି ପଚାରୁଛି। କହିଲା ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି କେତେ? 196। II number question. ଦେଖ, କ୍ଷେତ୍ରଫଳ ଦେଇଦେଲା କେତେ ଆମର ନା 196 ବର୍ଗ ସେଣ୍ଟିମିଟର। ସେମିତି କହୁଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟେ କର୍ଣ୍ଣ ଦେଇଦେଲା, ମନେକର ତାକୁ ଆମେ D1 ନେଇଯିବା, ଗୋଟେ କର୍ଣ୍ଣକୁ D1 ନେଇଯିବା, ଦେଇଦେଲା 28। ତାହେଲେ ପଚାରୁଛି ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ, ମନେକର D2 ପଚାରୁଛି, D2 ଟା ଆମକୁ ବାହାର କରିବାକୁ ପଡିବ। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ଗୋଟେ ସୂତ୍ର ଅଛି। କଣ ରମ୍ବସର କ୍ଷେତ୍ରଫଳ ସୂତ୍ର କଣ ନା half into D1 into D2 is equal ରମ୍ବସର କ୍ଷେତ୍ରଫଳ, ହଁ ନା ନାଇଁ? ତେଣୁ ମୁଁ ଲେଖିପାରିବି, ହାଫ ଲେଖିଲି, D1 ଜାଗାରେ 28 ପକେଇଦେଲି, D2 ତ ଆମେ ଦେଇନି, ତ D2 ଏଠି, ତାପରେ ଆସିଯିବା କ୍ଷେତ୍ରଫଳ। ତ ଖାଲି କ୍ଷେତ୍ରଫଳ is equal କେତେ ହେଇଯିବ? କ୍ଷେତ୍ରଫଳ 196 ଦେଇଯିବା, ତ ଗୋଟେ କାଟିଦିଅ ଏଟାକୁ, 196 ଲେଖିଦିଅ, କ୍ଷେତ୍ରଫଳ ଜାଗାରେ ପକେଇଦେଲ 196। ଆମର ଦରକାର D2, ତାହେଲେ D2 is equal to 196 into ଏଇ ଦୁଇଟା ଏପଟେ କଣ ହେଇଛି? ହରା ହେଇଛି, ସେପଟୁ ଗଲେ ମଲ୍ଟିପ୍ଲାଏ ହେଲା, ଏଇ 28ଟା ଏଠି ଗୁଣା ହେଇଛି, ଏପଟୁ ଆସିଲେ ହରା ହବ। କ୍ଲିୟର? ଏତିକି ତ। ତାପରେ ଏଠି ଯଦି ମୁଁ କାଟିବି, ଦୁଇରେ କାଟିଲେ 2 କେ 2, 14 ଦୁଗୁଣେ 28, 14ରେ 14 ଗୁଣିଲେ 14 କେ 14, ପୁଣି କଣ 14 ଚଉ 56। ତ ଉତ୍ତର ବାହାରିଲା କେତେ? D2। ତାହେଲେ D2 ର ମାନେ ଅନ୍ୟ ବାହୁଟିର ବା ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେଇଯିବ? 14। କ୍ଲିୟର? ବୁଝିପାରିଲ? ପ୍ରଥମେ କ୍ଷେତ୍ରଫଳ ଦେଇଛି, D1 ଦେଇଛି, D2 ବାହାର ଦେଇଛି, ଫର୍ମୁଲା ପକେଇଦେଲ, ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦେଲ, ଆନ୍ସର ପାଇଗଲ D2। Clear? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରିପଲ I କହୁଛି, ଗୋଟେ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଓ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ରମ୍ବସର ଗୋଟିଏ କର୍ଣ୍ଣ, ଗୋଟେ କର୍ଣ୍ଣ ଦେଲା D1 ଦେଇଦେଲା 24, D2 ଦେଇ ଦଉଛି 10। ସେ କହୁଛି ତାର ବାହୁର ଦୈର୍ଘ୍ୟଟିକୁ ନିର୍ଣ୍ଣୟ କରିବା ପାଇଁ କହୁଛି। ଦେଖ, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ ପାଇଁ ସୂତ୍ର ହଉଛି କଣ? ବାହୁ କେମିତି ବାହାରିବ?
ବାହୁ is equal to D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ଓକେ, ତ ଏଇଟା କଣ ହେଇଯିବ? 24 ବାଇ 2 ର ହୋଲ ସ୍କୋୟାର ପ୍ଲସ 10 ବାଇ 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ତେଣୁ 24 ବାଇ 2 ହଉଛି 12 ର ସ୍କୋୟାର ପ୍ଲସ 5 ର ସ୍କୋୟାର। 12 ର ସ୍କୋୟାର ହଉଛି 144, 5 ର ସ୍କୋୟାର ହଉଛି 25 ର ହୋଲ ରୁଟ ଓଭର। 144 ପ୍ଲସ 25 ହଉଛି 169, ହଁ ନା ନାଇଁ? 169 ର root over is equal to କେତେ ହେଇଯିବ? 13। ତେଣୁ ବାହୁ କେତେ ବାହାରିଗଲା? 13। କ୍ଲିୟର? ତାହେଲେ ଲେଖିବ, ରମ୍ବସର ବାହୁର ଦୈର୍ଘ୍ୟ ହଉଛି 13 ମିଟର। ଓକେ, ନେକ୍ସଟ ଯିବା। ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି, ଏବିସିଡି ରମ୍ବସର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଏ ଓଟା ତିନି। ଗୋଟେ ରମ୍ବସ ଅଛି, ଦେଖ, ଏଠି ରମ୍ବସ ଚିତ୍ର କରିଦଉଛି। ଏଇ ରମ୍ବସର ହେଲା, ଏବିସିଡି ରମ୍ବସର କଣ କହୁଛି? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, କର୍ଣ୍ଣଦ୍ୱୟ ଦେଇଦେଲା ଏଠି। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ABCD। ଏ ଓ ଟା ହଉଛି ତାର 3 ସେଣ୍ଟିମିଟର, ବି ଓ ଟା ହଉଛି ତାର 4 ସେଣ୍ଟିମିଟର। ହେଲେ ଏବିସିଡି ରମ୍ବସର କ୍ଷେତ୍ରଫଳ କେତେ ବୋଲି ସିଏ ପଚାରୁଛି। ଦେଖ, ମୁଁ ଯଦି କହିବି ଏଇ ଟୋଟାଲ ଏ ସି ଟା ଯଦି ମୁଁ କହିବି, ଏ ସି ଟା ହଉଛି ଆମର କଣ ହେଇଯିବ? 2AO, ହଁ ନା ନାଇଁ? ତେଣୁ ଯଦି ଏ ସି ଟା, ଏ ଓ ଟା ଦେଇଛି କେତେ? 3। ତାହେଲେ ଏ ସି ଟା କେତେ ହେଇଯିବ? 2 ଇଣ୍ଟୁ 3 ମାନେ କେତେ ହେଇଯିବ? 6 ହେଇଯିବ। କାହିଁକିନା ଏଠୁ ଏତିକି 3 ମାନେ ଏଠୁ ଏତିକି କଣ ସମାନ ଦୁଇ ବିଭକ୍ତ କଲା ନା। ସୂତ୍ର ପଢିଥିଲେ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ବିଭକ୍ତ କରନ୍ତି ଏବଂ ସମକୋଣରେ ବିଭକ୍ତ କଲା ମାନେ ସେ ଉଭୟ କୋଣ ସମାନ ଦୁଇ ଭାଗରେ ବିଭକ୍ତ କରିଦବ। ତେଣୁ AC is equal 2 into 3 6 ବାହାରି ପଡିଲା। ଠିକ ସେମିତି ଆମେ କହିବା ଓବି ଟା ଅଛି, ତାହେଲେ ଆମର BD ଟା କେତେ ହେଇଯିବ? ସେମିତି BD ଟା ହେଇଯିବ 2 OB, ତାମାନେ 2 ଇଣ୍ଟୁ 4 is equal to 8 centimetre ହେଇଯିବ। ବୁଝିପାରିଲ? ଏବେ ତ କର୍ଣ୍ଣ ପାଇଗଲେ, କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ ଫର୍ମୁଲା ହଉଛି ହାଫ ଇଣ୍ଟୁ D1 into D2, କାହିଁକିନା କ୍ଷେତ୍ର କର୍ଣ୍ଣ ପାଇଗଲେ ନା ଟୋଟାଲ କର୍ଣ୍ଣଟା। ତେଣୁ ହାଫ ଗୋଟେ ଲେଖିଦିଅ, 6 ଗୋଟେ ଲେଖିଦିଅ, 4 ଗୋଟେ, ସରି, 8। ଦୁଇରେ କାଟିଲେ 2 ତିରି 6, 8 ତିରି କେତେ ହେଇଯିବ? 24 ସେଣ୍ଟିମିଟର ହେଇଯିବ। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭି ନମ୍ବର କ୍ୱେଶ୍ଚିନ୍ କହିଲା, ଏବିସିଡି ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ଏ ଓ ଟା 6 ସେଣ୍ଟିମିଟର। ଦେଖ, ଏଇ ଯୋଉ ରମ୍ବସ ଦେଖ, ଏଇ ଯୋଉ ରମ୍ବସର କର୍ଣ୍ଣବିନ୍ଦୁ ଛେଦ କରିଦେଲା, ଏଇ ମଝିରେ ରହିଲା ଓ, ହଁ ନା ନାଇଁ? କହିଲା ଏ ଓ ଟା, ଏଇଟା ଧରିଦିଅ ABCD, ଏ ଓ ଟା କହିଦେଲା 6, ଏଇ ଟୋଟାଲ ବି ଟା ଦେଇଦେଲା କେତେ? 10 ଦେଇଦେଲା। ଏ ବି ବାହୁ ଦେଇଦେଲା କଣ? 10 ସିଏ ଦେଇଦେଲା। ବୁଝି ହଉଛି? ଆମେ ପ୍ରଥମେ ଏସି ବାହାର କରିବା। ଏସି ଆମେ ଜାଣିଛେ କଣ? ଏଇଠୁ ଏତିକି 6, ତାହେଲେ ଏସି ଟା ହେଇଯିବ କେତେ? 6 ଦୁଗୁଣେ 12 ହେଇଯିବ, କାହିଁକି ଡବଲ ହେଇଯିବ, 6 ର ଡବଲ ହେଇଯିବ କଣ? 12 ଟୋଟାଲ ଟା। ଆରେ ଏଇଠୁ ଏତିକି 6, ତାହେଲେ ଏଇ ସବୁ ତ ମିଶିଲେ କେତେ ହବ? 12 ହବନି କି? 12। ତାହେଲେ ଏଇଠୁ ଆମର କଣ ଏଇଟା ଅଛି? ବୁଝିପାରିଲ ବୁଝିପାରିଲନି? ଏଇଟା ହେଲା 12, ଏସି ବାହାରି ପଡିଲା, ଛାଡ। ବାକି ଏଇ ABO, ABO triangle, ଏଠି ସମକୋଣ ବିଭକ୍ତ କର ନା ନାଇଁ? ଏଇଟା 90 ଡିଗ୍ରୀ ନା ନାଇଁ? ଏଠି ଯଦି 90 ଡିଗ୍ରୀ ହେଲା, ତାମାନେ ଏଇଟା, ଏଇ ଯୋଉ ତ୍ରିଭୁଜ ଦେଖୁଛ AOB ତ୍ରିଭୁଜ, ଏଇଟା ଗୋଟେ କଣ, କେଉଁ ତ୍ରିଭୁଜ ହେଇଯିବ? ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବନି କି? ସମକୋଣୀ ତ୍ରିଭୁଜରେ ଲମ୍ବ ଦେଇଦେଇଛି 6, ଏଇଟା ଦେଇଦେଇଛି କର୍ଣ୍ଣ ଦେଇଛି 10, କାହିଁକିନା ଏଇଟା ହଉଛି 90 ଡିଗ୍ରୀ, ମାନେ 90 ଡିଗ୍ରୀର ସାମ୍ନାଟା ହଉଛି କର୍ଣ୍ଣ। ଏଇଟା ଦେଲା 6। ତାହେଲେ ଆମକୁ ପଚାରିଛି, ଆମେ ଭୂମିଟା ବାହାର କରିପାରିବାନି କି? BO ଟା ବାହାର କରିପାରିବାନି କି? କେମିତି ବାହାରିବ? BO ଟା କେମିତି ବାହାରିବ ନା 10 ର ସ୍କୋୟାର ମାଇନସ 6 ର ସ୍କୋୟାର ର ହୋଲ ରୁଟ ଓଭର। ତେଣୁ 10 ର ସ୍କୋୟାର ହଉଛି 100, ମାଇନସ 6 ର ସ୍କୋୟାର ହଉଛି 36 ର ହୋଲ ରୁଟ ଓଭର। 136 ହେଲେ କେତେ ହେଇଯିବ? 64। ତେଣୁ 64 ର ରୁଟ ଓଭର ହଉଛି କେତେ? 8। ତେଣୁ ବି ଓ ଟା ପାଇଗଲା 8। ତାହେଲେ ବି ଡି ଟୋଟାଲ ଟା କେତେ ହେଇଯିବ? 16। ତେଣୁ ବି ଡି ଟା ହେଇଯିବ କେତେ? 16। ତେଣୁ ପାଇଗଲେ, କର୍ଣ୍ଣ ପାଇଗଲେ। ତେଣୁ କର୍ଣ୍ଣ ପାଇଗଲେ ଆମେ ରମ୍ବସର କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ ଫର୍ମୁଲା ହଉଛି, ଆମେ ଲେଖିପାରିବେ ଏଠି, କ୍ଷେତ୍ରଫଳ ଫର୍ମୁଲା ହଉଛି half into D1 into D2। Half D1 ହଉଛି ଏସି, ମୁଁ ଲେଖିପାରିବି half into AC into BD। ତେଣୁ ହାଫ ଇଣ୍ଟୁ ଏସି ଟା କେତେ ନେଇଛେ? 12, ଇଣ୍ଟୁ ବିଡି ଟା ହଉଛି 16। ଏଠି କାଟିଲେ 2 16 12, 16 16 କେତେ ହେଇଯିବ? 96 ବର୍ଗ ସେଣ୍ଟିମିଟର ହେଇଯିବ ଆନ୍ସର। ବୁଝିପାରିଲ? ରମ୍ବସ କ୍ଷେତ୍ରଫଳ ହେଇଯିବ କେତେ? 96 ବର୍ଗ ସେଣ୍ଟିମିଟର। ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳଟିକୁ ନିର୍ଣ୍ଣୟ କର। ଦେଖ, ରମ୍ବସର ପ୍ରଥମ କଥା ହଉଛି ପ୍ରତ୍ୟେକ ବାହୁ ସମାନ, ହଁ ନା ନାଇଁ? ରମ୍ବସର ବାହୁ ଦେଇଛି 10 ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ଦେଇଛି 12 ସେଣ୍ଟିମିଟର, ହଁ ନା ନାଇଁ? ତ କଣ କରିବା? ଦେଖ, ରମ୍ବସର ବାହୁ ଦେଇଦେଲା, ପ୍ରଥମେ ଲେଖିପାରିବେ ଏଠି ବାହୁ। 2 ନମ୍ବରଟା କରୁଛି, ବାହୁ ଦେଇଦେଲା କେତେ? 10 ସେଣ୍ଟିମିଟର। ଗୋଟିଏ କର୍ଣ୍ଣ, ପ୍ରଥମ କର୍ଣ୍ଣ ଲେଖିପାରିବି, ପ୍ରଥମ କର୍ଣ୍ଣ ହଉଛି 12 ସେଣ୍ଟିମିଟର। ଦ୍ୱିତୀୟ କର୍ଣ୍ଣ କେତେ ହେଇଯିବ? ପ୍ରଥମ କର୍ଣ୍ଣ 12 ସେଣ୍ଟିମିଟର, ଦ୍ୱିତୀୟ କର୍ଣ୍ଣକୁ ମନେକର ନେଇଯାଉଛି ମୁଁ, ଦ୍ୱିତୀୟ କର୍ଣ୍ଣକୁ ନେଇଗଲି ଏକ୍ସ ନେଇଗଲି, ହଁ ନା ନାଇଁ? ତାହେଲେ ବାହୁ କେତେ ହେଇଯିବ? ବାହୁ ଏଥିରୁ ବାହାର କରିପାରିବା। ଆମେ ଜାଣିଛେ ବାହୁ is equal to D1 by 2 ର ହୋଲ ସ୍କୋୟାର D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର, ହଁ ନା ନାଇଁ? ତେଣୁ D1 ଟା ଆମେ 12 ନେଇଛେ, ତେଣୁ ମୁଁ କହିପାରିବି 12 ବାଇ 2 ର whole square plus x by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। 12 ବାଇ 2 ହଉଛି କେତେ? 6 ର ସ୍କୋୟାର ପ୍ଲସ x by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ବୁଝିପାରିଲ ନା ବୁଝିପାରିଲନି? Is equal to କେତେ? Is equal to ଆମେ ଦେଇଛି, ବାହୁ ଦେଇଛି କେତେ? ବାହୁ ଦେଇ ଦେଇଛି ବା, ବାହୁ ଦେଇ ଦେଇଛି 10। ଏଇ ରୁଟ ଟା ଏପଟକୁ ନେଇ ଆସ, ରୁଟ ଏପଟକୁ ନେଲେ କେତେ ହେଇଯିବ? ସ୍କୋୟାର ହେଇଯିବ। ଆରେ ବାହୁ ଦେଇଛି 10 ନା ନାଇଁ? ବାହୁର ଭାର ପକେଇ ନେବା ଆମେ 10। ତେଣୁ ଆମେ ଏଠି ପକେଇ ପାରିବି 10 ର ସ୍କୋୟାର is equal to 6 ର ସ୍କୋୟାର ପ୍ଲସ x Bai 2 ର ହୋଲ ସ୍କୋୟାର। କାହିଁକି ରୁଟଟା ଉଠିକି ପଳେଇଲା, ଏପଟକୁ ପଳେଇ ଆସିଲା। 10 ର ସ୍କୋୟାର ହଉଛି 100, ମାଇନସ ଏଇ 6 ର ସ୍କୋୟାର ଏପଟକୁ ନେଇ ଆସିଲି 36, is equal to x ର ସ୍କୋୟାର ହଉଛି x square, 2 ର ସ୍କୋୟାର ହଉଛି 4, x square Bai 4। 100 ରୁ 36 ଗଲେ ହଉଛି କେତେ? 64। 100 ରୁ 36 ଗଲେ ହଉଛି 64। 64 ଇଣ୍ଟୁ ଏଇ 4ଟା ଏଠି କଣ ହେଇଛି? ଗୁଣା ହରା ହେଇଛି, ଗୁଣା ହବ। 64 ଚଉ is equal to S square. ଏତିକି ବାହାରିଲା। ପ୍ରଥମ କଥା ଏକ୍ସ ଟା ଦରକାର ନା, ଆଉ ବାହାରିଲା କଣ? S square is equal to 64 into 4। ଖାଲି ଏକ୍ସ is equal to ହେଇଯିବ 64 ଇଣ୍ଟୁ 4 ର ରୁଟ ଓଭର। 64 ର ରୁଟ ଓଭର ହଉଛି 8, 4 ର ରୁଟ ଓଭର ହଉଛି 2, 8 ଦୁଗୁଣେ 16। ତେଣୁ ଆମର ଏକ୍ସ ଟା କେତେ ବାହାରିଲା? ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିଲା? 16 ସେଣ୍ଟିମିଟର। କ୍ଲିୟର? 2 ନମ୍ବର କମ୍ପ୍ଲିଟ। ବୁଝିପାରିଲ କି? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଓକେ, ତାପରେ ଯିବା ହାରି ଆମେ ନେକ୍ସଟ।
3 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ରମ୍ବସର ପରିସୀମା 52 ମିଟର ଏବଂ ଏହାର ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ରମ୍ବସ ଅଛି ଯାହାର ପରିସୀମା 52 ମିଟର ଦେଇଦେଇଛି ଆଉ ବୃହତ୍ତମ କର୍ଣ୍ଣ ଦେଇଦେଇଛି 24 ମିଟର। ଗୋଟେ ରମ୍ବସର ଗୋଟେ କର୍ଣ୍ଣର ଦେଇଦେଇଛି କେତେ? 24। ପରିସୀମା ଦେଇଦେଇଛି 52। ଦେଖ, ପରିସୀମା ଯଦି 52 ଦେଲା, ବାହୁ କେମିତି ବାହାରିବ? ପରିସୀମା ବାଇ 4। ପରିସୀମା ହଉଛି କେତେ? 52 ମିଟର। ଯଦି ପରିସୀମା 52, ବାହୁ କେମିତି ବାହାରିବ? ପରିସୀମା ବାଇ 4। ତେଣୁ ମୁଁ କହିପାରିବି 52 ବାଇ 4। 52 ବାଇ 4 ହେଲେ କେତେ? 13 ମିଟର। କ୍ଲିୟର? ଏଠି ସେମିତି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଲା 24 ମିଟର, ମନେକର D1 ଦେଇଦେଲା 24, ତାହେଲେ ଅନ୍ୟ କର୍ଣ୍ଣ ଦେବ ପଚାରୁଛି ଆମକୁ। ପ୍ରଥମେ ଆମେ କଣ କରିବା? ରମ୍ବସର ବାହୁ ବାହାର କରିବା। ମନେକର D2 ଟାକୁ ନେଇଯାଅ x, D2 ଟା ମନେକର x ନେଇଗଲି, ତାହେଲେ ବାହୁ କେତେ ହେଇଯିବ ଚିନ୍ତା କର। ବାହୁ is equal to D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ରୁଟ ଓଭର। ତେଣୁ ବାହୁ ଜାଗାରେ ମୁଁ ଏଠି 13 ପକେଇ ପାରିବି, D1 ଜାଗାରେ ପକେଇ ପାରିବି 24 ବାଇ 2 ର ହୋଲ ସ୍କୋୟାର ପ୍ଲସ D2 ଜାଗାରେ x Bai 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର ପକେଇ ପାରିବି। ଏଇ ରୁଟ ଓଭରଟା ଏପଟୁ ଉଠେଇକି ନେଇ ଆସ, ଏପଟେ ହେଇଯିବ 13 ର ସ୍କୋୟାର is equal to 24 Bai 2 ହଉଛି କେତେ? 12 ର ସ୍କୋୟାର ବାଇ ଏଇଟା ହଉଛି ଏସ୍ ସ୍କୋୟାର ବାଇ 2 ର, ଏଟା x ର ସ୍କୋୟାର ହଉଛି ଏସ୍ ସ୍କୋୟାର, 2 ର ସ୍କୋୟାର ହଉଛି 4। ତେଣୁ 13 ସ୍କୋୟାର ହଉଛି 169। ତେଣୁ ଏଠି ଲେଖିପାରିବି 169। ଏଇ 12 ସ୍କୋୟାର ଏପଟକୁ ପଳେଇ ଆସୁ, ମାଇନସ ହେଇଯିବ ନା ନାଇଁ? 144, 12 square 144 is equal to S square by 4। 169 ରୁ 144 କଲେ କେତେ ହେଇଯିବ? 25। ଏଇ ଚାରିଟା ଏଠି ହରା ହେଇଯିବ, ମଲ୍ଟିପ୍ଲାଏ ହେଲା, is equal to S square, 25 ଚଉ 100। ତାହେଲେ ଏସ୍ ସ୍କୋୟାର ଖାଲି x is equal to 100 ର ରୁଟ ଓଭର, ବା ଉତ୍ତର ଲେଖିପାରିବା 10 ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ତେଣୁ D2 ଟା କେତେ ହେଇଯିବ? 10। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍। ଗୋଟେ ରମ୍ବସର କ୍ଷେତ୍ରଫଳ 144 ବର୍ଗ ମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2 ଗୁଣ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟଟିକୁ ନିର୍ଣ୍ଣୟ କର। ମତେ ବୁଝିପାରିଲ? ଗୋଟେ ରମ୍ବସ ଦେଇଛି, ରମ୍ବସର କ୍ଷେତ୍ରଫଳ ଦେଲା, 4 ନମ୍ବର କ୍ୱେଶ୍ଚିନ୍, ରମ୍ବସର କ୍ଷେତ୍ରଫଳ ଦେଇ ଦେଇଛି 144 ବର୍ଗ ସେଣ୍ଟିମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହଉଛି ଅନ୍ୟଟିର 2 ଗୁଣ, ଅନ୍ୟଟିର 2 ଗୁଣ। ମନେକର ଗୋଟେ ପ୍ରଥମ କର୍ଣ୍ଣ ହଉଛି x, ପ୍ରଥମ କର୍ଣ୍ଣ ସପୋଜ D1 ଟା ନେଇଗଲେ ଆମେ x, ତାହେଲେ D2 ଟା କେତେ ହେଇଯିବ? 2 ଗୁଣ ହେଇଯିବ, ମାନେ 2x ହେଇଯିବ। ସିଏ କଣ ପଚାରୁଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର, ତାହେଲେ ପଚାରୁଛି। ତାହେଲେ ଆମେ ଜାଣିଛେ ଫର୍ମୁଲା ଜାଣିଛେ କଣ? କର୍ଣ୍ଣର ଫର୍ମୁଲା କ୍ଷେତ୍ରଫଳ is equal to କେତେ? Half into D1 into D2, half into D1 into D2। ବୁଝିପାରିଲ? ତାହେଲେ କ୍ଷେତ୍ରଫଳ ଦେଲା 144 is equal to half into x into 2x କରିପାରିବି। ଏଠି ଦୁଇ ଦୁଇ କଟିଗଲା, ଦୁଇ ଦୁଇ କଟିଗଲେ 144 is equal to x ରେ s square। ଖାଲି x is equal to 144 by, sorry, ଖାଲି x କେତେ ହେଇଯିବ? ରୁଟ ଓଭର ତ ହେଇଯିବ 12। ତାହେଲେ x ଯଦି 12 ହେଲା, ମାନେ D1 ଟା, ଏଟା D1 ଟା, D2 କେତେ ବାହାରିବ? 2 ଇଣ୍ଟୁ 12, କାରଣ 2x ଅଛି ନା, 12 ଦୁଗୁଣେ 24 ହେଇଯିବ। କ୍ଲିୟର? 4 ନମ୍ବର ଜଲ୍ଦି ସରିଲା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍। କହିଲା ଗୋଟେ ରମ୍ବସର ଗୋଟିଏ ବାହୁ ଦେଇଦେଇଛି 18 ସେଣ୍ଟିମିଟର। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବାହୁ ଦେଇଦେଲା କେତେ? 8 ସେଣ୍ଟିମିଟର।
ଏବଂ ବିପରୀତ ବାହୁ ଠାରୁ ଏହାର ଦୂରତା ହଉଛି 14 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ବିପରୀତ ବାହୁ ଠାରୁ ମାନେ ମୋ କଥା ବୁଝିପାରୁଛ? ଗୋଟେ ରମ୍ବସ ଦେଇଛି, ଏଇ ରମ୍ବସର ଗୋଟେ ବାହୁ ଦେଲା 8 ସେଣ୍ଟିମିଟର। ସେ କହୁଛି ବିପରୀତ ବାହୁ ଠାରୁ ଦୂରତା, ମାନେ ଏଇ ଯୋଉ ଦୂରତାଟା ବିପରୀତ ବାହୁ ଠାରୁ ଏ ବାହୁର ଦୂରତା ସେ ଦେଲା କେତେ? 14। ତାମାନେ ଏଇଟା ତାର କଣ? ଉଚ୍ଚତା। ରମ୍ବସ ତାହେଲେ ଏଇଟା କଣ? ଉଚ୍ଚତା ନା? ତେଣୁ ମୁଁ ଲେଖିପାରିବି ଏଠି ଉଚ୍ଚତା is equal to 14 centimetre. ତାହେଲେ ସିଏ କହୁଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଫର୍ମୁଲା ହଉଛି କଣ? ରମ୍ବସର କ୍ଷେତ୍ରଫଳ ପାଇଁ ସୂତ୍ର ହଉଛି ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏ ଫର୍ମୁଲା ମଧ୍ୟ ପଡିପାରିବ, ବୁଝିପାରୁଛ? ତେଣୁ ମୁଁ କହିପାରିବି ଏଠି ଏଟା 18, 8 ସେଣ୍ଟିମିଟର, ଏଟା 18, ଏଟା 18। ତେଣୁ ବାହୁଟା ହଉଛି 18 ଇଣ୍ଟୁ ଉଚ୍ଚତା ହଉଛି 14। 18ରେ 14 ଗୁଣିଲେ ହେଇଯିବ 252 ବର୍ଗ ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନ 6 କହିଲା, ଗୋଟିଏ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟର 80%। 6 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ରମ୍ବସର ଏକ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟର 80% ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହବ ନିର୍ଣ୍ଣୟ କର। ଦେଖ, ସେ କହୁଛି ରମ୍ବସର ମନେକର ବୃହତ୍ତମ କର୍ଣ୍ଣ 6 ନମ୍ବର ଦେଇଦିଅ। ବୃହତ୍ତମ କର୍ଣ୍ଣ ହଉଛି କେତେ ଆମେ କହିପାରିବା? ରମ୍ବସର ବୃହତ୍ତମ କର୍ଣ୍ଣ କେତେ କହିପାରିବି? ଏକ୍ସ ନେଇଗଲି। ତାହେଲେ ଅନ୍ୟ କର୍ଣ୍ଣ କହିପାରିବି କେତେ? ଏକ୍ସ ର 80%, ତେଣୁ ଏକ୍ସ ଇଣ୍ଟୁ 80 ବାଇ 100 କହିପାରିବି। 80% ମାନେ 80 ବାଇ 100, ବୁଝିଗଲା? ଏକ୍ସ ର 80% ମାନେ ଏକ୍ସ ଇଣ୍ଟୁ 80 ବାଇ 100। ଆଉ ଯଦି କାଟିବି, ଏଟା ଶୂନ ଶୂନ କାଟିଗଲା, ଦୁଇରେ କାଟିଲେ ଦୁଇ ପଞ୍ଚା ଦୁଇ ଚଉ ଚାରି ବାଇ ପାଞ୍ଚ। ତେଣୁ ମୁଁ ଏଟା କହିପାରିବି 4x by 5। ତାହେଲେ କହୁଛି ରମ୍ବସର କ୍ଷେତ୍ରଫଳ। ଆମେ ଜାଣିଛୁ ରମ୍ବସର କ୍ଷେତ୍ରଫଳର ଫର୍ମୁଲା କଣ? Half into D1 into D2। ତେଣୁ ହାଫ ଇଣ୍ଟୁ D1 ଟା କେତେ? X into 4x by 5। ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ତେଣୁ କେତେ ହେଇଗଲା ଏଇଟା? 2s square by 5, ହଁ ନା ନାଇଁ? ତାହେଲେ ବୃହତ୍ତମ କର୍ଣ୍ଣର ବର୍ଗ, ଏଇଟା ଏସ୍ ସ୍କୋୟାର ଟା କଣ? ବୃହତ୍ତମ କର୍ଣ୍ଣର ବର୍ଗ ନୁହେଁ କି ଏଇ ଯୋଉ ଏସ୍ ସ୍କୋୟାର ଟା? ତାହେଲେ କେତେ ଗୁଣ ହେଲା? 2 ବାଇ 5 ଗୁଣ ହେଲା। ଆରେ ଖାଲି ଏକ୍ସ ହେଇଥିଲେ କଣ ହେଇଥାନ୍ତା ଆମର? ଖାଲି ବୃହତ୍ତମ କର୍ଣ୍ଣ ହେଇଥାନ୍ତା। ସେ ପଚାରୁଛି କଣ? ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହବ, ମାନେ ଏସ୍ ସ୍କୋୟାର କେତେ ଗୁଣ ହବ? ଉତ୍ତର ହେଇଯିବ କଣ? 2 ବାଇ 5 ଗୁଣ ହେଇଯିବ। କ୍ଲିୟର? 7 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍। 7 ନମ୍ବର କ୍ୱେଶ୍ଚିନ୍ ଟିକେ କ୍ରିଟିକାଲ ଅଛି, ତୁମେ ଆରାମସେ କରିପାରିବ ମଧ୍ୟ। ଗୋଟିଏ ବର୍ଗକ୍ଷେତ୍ର ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଦଣ୍ଡାୟମାନ, ତେବେ ବର୍ଗକ୍ଷେତ୍ର ଓ ରମ୍ବସର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର। ବୁଝିପାରିଲ? ଦେଖ, ମୁଁ କହିପାରିବି ଗୋଟିଏ ବର୍ଗକ୍ଷେତ୍ର ଗୋଟେ ବର୍ଗକ୍ଷେତ୍ର, ଗୋଟେ ରମ୍ବସ୍। ଏ ବି ସି ଡି। ପୁଣି ଏଇ ଯୋଉ ଭୂମିଟା ଅଛି ରମ୍ବସର ଭୂମି ଉପରେ ଆଉ ଗୋଟେ କଣ ଆମର ଦଣ୍ଡାୟମାନ ହେଇଛି? ଗୋଟେ ବର୍ଗ କ୍ଷେତ୍ରଟି ଆସିଛି। ଏମିତି ଗୋଟେ ବର୍ଗ କ୍ଷେତ୍ରଟା ଅଙ୍କନ ହେଇଛି। ଏମାନଙ୍କର ଭୂମି ଏକା ନା? ଦେଖ, ରମ୍ବସର ମୁଖ୍ୟତଃ ବାହୁ ଗୁଡିକ ସମାନ ହେଇଥାଏ, ଆଉ ୟାର ମଧ୍ୟ ବର୍ଗଚିତ୍ର ବାହୁ ସମାନ। ସହଜ, ବର୍ଗଚିତ୍ର ବାହୁକୁ ଏକ୍ସ ନେଇଯିବା, ତାହେଲେ ରମ୍ବସର ବାହୁ ମଧ୍ୟ ଏକ୍ସ ହବ।
ଇଏ ବି x ହବ, ଇଏ ବି x ହବ, ଇଏ ବି x ହବ, x ହବ, ସବୁ x ହେବେ। ଆମେ ଜାଣିଛେ ବର୍ଗଚିତ୍ରର ବର୍ଗକ୍ଷେତ୍ର ରମ୍ବସର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର କଣ? ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ, ମାନେ x into x is equal to କେତେ? S square. ସେମିତି ରମ୍ବସର କଣ? ରମ୍ବସର କ୍ଷେତ୍ରଫଳ କଣ? ବାହୁ ଇଣ୍ଟୁ ଉଚ୍ଚତା, ବାହୁ ଇଣ୍ଟୁ ଉଚ୍ଚତା। ତେଣୁ ବାହୁଟା x, ଏଠି ଉଚ୍ଚତା ପାଇଗଲେ x ପୁଣି, ତେଣୁ ମୁଁ କହିପାରିବି ଏଇଟା ମଧ୍ୟ ଏସ୍ ସ୍କୋୟାର। ସେମାନଙ୍କର ଅନୁପାତ ପଚାରୁଛି, ତାହେଲେ S square by S square, ଉତ୍ତର ହେଇଯିବ କଣ? 1 ବାଇ 1। ତ ଉତ୍ତର କଣ ହେଇଯିବ? 1:1 ହେଇଯିବ correct answer. Clear? Next question ଯିବା, 8 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରମ୍ବସର କ୍ଷେତ୍ରଫଳ 560 ବର୍ଗ ମିଟର, ଏହାର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଅନୁପାତ 7:5 ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, 8 ନମ୍ବର ପ୍ରଶ୍ନ କହୁଛି, ଆଗେ କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ଦେଇଦେଇଛି 560 ବର୍ଗ ମିଟର। ସେ କହୁଛି ଏହାର ବାହୁର ଦୈର୍ଘ୍ୟ ଉଚ୍ଚତା, ତାହେଲେ ବାହୁ ଦେଇଦେଲା ମନେକର 7x, ଉଚ୍ଚତା ନେଇଯାଅ 5x, ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। 8 ନମ୍ବର କ୍ୱେଶ୍ଚିନ୍, ସେମାନଙ୍କର ଦୈର୍ଘ୍ୟ କେମିତି ନିର୍ଣ୍ଣୟ ହେବ? ଆମେ ଜାଣିଛେ ଫର୍ମୁଲା, କ୍ଷେତ୍ରଫଳ ଫର୍ମୁଲା ଜାଣିଛେ କଣ? ବାହୁ ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ ହଉଛି 560 is equal to ବାହୁ ହଉଛି 7x into 5x। ତେଣୁ 560 is equal to 35x। ଖାଲି x is equal to କେତେ ହେଇଯିବ? 560 ବିଭକ୍ତକ 35। ତ ଆମର କେତେ ହେଇଯିବ? କଟାକଟି ଯଦି କରିବି, ଏଇଟା ବାହାରି ପଡିବ କେତେ? 15। ମାନେ x ର ଭ୍ୟାଲୁ ବାହାରି ପଡିବ। ଏଇଟା s square ବା ଅଛି ନା? Okay, S square is equal to 15 ବାହାରିବ। 15 କେମିତି ବାହାରିବ? ଦେଖ, 5 କେ 5 କାଟିଲେ କେତେ? 5 ସତା 35। ଏଠି 5 କାଟିଲେ 5 କେ 5, 5 କେ 5, 5 ଦୁଗୁଣେ 10, 112। 7ରେ କାଟିଲେ ପୁଣି 7 କେ 7, 7 କେ 7 ହଉନି ତ। 560, 35 S square is equal 560। ତେଣୁ ଆମେ 560କୁ ଆମେ କଣ କରିବା ନା, କୋଶ୍ଚିନ୍ ଭୁଲ ଅଛି କି? ଠିକ ଠାକ ତ କରାହେଇଛି। ଓକେ, ଠିକ ଅଛି। 5 ସତା, ଓହୋ, ଠିକ ଅଛି, ଠିକ ଅଛି, ଠିକ ଅଛି। 560 ଅଛି ନା, ତ 5ରେ କାଟିଲେ 5 ସତା 35। ଠିକ ଅଛି, 5 ସତା 35। ଏଠି କାଟିଲେ କେତେ ହବ? ଏଠି ତ ଲେଖିପାରିବାନି କିଛି ଆମେ। 5 ସତା 35, 5 କାଟିଲେ 5 କେ 5, ପୁଣି 5 କେ 5, 5 2 112। ପୁଣି 7ରେ କାଟିଲେ 7 କେ 7, ବଳିଲା କେତେ? 4 ବଳେ 7, 16 ବଳେ, ଉତ୍ତର ହେଇଯିବ 16। ତେଣୁ ଏସ୍ ସ୍କୋୟାର ବାହାରିଲା 16। ଏସ୍ ସ୍କୋୟାର ଯଦି 16 ବାହାରିଲା, ଏକ୍ସ is equal to 16 ର ରୁଟ ଓଭର ମାନେ 4। ଏକ୍ସ ର ଭ୍ୟାଲୁ ଆମେ 4 ବାହାରିଲା। ସେ ଆମକୁ କହୁଛି କଣ? ସେମାନଙ୍କର ଦୈର୍ଘ୍ୟର ନିର୍ଣ୍ଣୟ, ସେମାନଙ୍କ ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବାହୁ କେତେ ହେଇଯିବ? 7x ଅଛି, ତେଣୁ 7 ଇଣ୍ଟୁ 4 ଉତ୍ତର ହେଇଯିବ 28। ଉଚ୍ଚତା ହଉଛି 5x ଅଛି, ତାହେଲେ 5 ଇଣ୍ଟୁ 4 ଉତ୍ତର ହେଇଯିବ 20। ତେଣୁ ଉଚ୍ଚତା ହେଇଯିବ 20, ବାହୁ ହେଇଯିବ 28। କ୍ଲିୟର? ବୁଝିପାରିଲ ତ? ଯିବା ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଶ୍ନ ନମ୍ବର 9।
ଦେଖ, ପ୍ରଶ୍ନ 9 କହୁଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର, ଆଉ ଗୋଟେ ଦଉଛି 6 ଡେସିମିଟର 4 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଦେଖ, ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦଉଛି, ଦେଖ, D1 ଟା ଦଉଛି କେତେ? 4 metre 4 decimetre 8 centimetre, 4 decimetre 8 deci, 4 decimetre 8 centimetre, ତାକୁ କନଭର୍ଟ କଲେ ସେଣ୍ଟିମିଟର ହେଇଯିବ 48 ସେଣ୍ଟିମିଟର। ସେମିତି D2 ଟା କେତେ ହେଇଯିବ? 6 ଡେସିମିଟର 4 ସେଣ୍ଟିମିଟର ମାନେ ସେଟା ହେଇଯିବ 64 ସେଣ୍ଟିମିଟର। କ୍ଲିୟର? ତାହେଲେ କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ ଫର୍ମୁଲା ହଉଛି କଣ? Half into D1 into D2, half into D1 into D2। ତେଣୁ ହାଫ ଇଣ୍ଟୁ 48 ଇଣ୍ଟୁ 64, ଦୁଇରେ କାଟିଲେ ଦୁଇ ଦୁଗୁଣେ 24, 64କୁ 24ରେ ଗୁଣିଲେ ଆମର ହେଇଯିବ 1536 ବର୍ଗ ସେଣ୍ଟିମିଟର। କ୍ଲିୟର? ପୁଣି ପଚାରୁଛି କଣ? 9 ନମ୍ବର ପଚାରୁଛି ନା? ପୁଣି ପଚାରୁଛି ପରିସୀମା। ପରିସୀମା ପାଇଁ ତ ବାହୁ ତ ନିହାତି ଦରକାର। ତେଣୁ ବାହୁ ପ୍ରଥମେ କେମିତି ବାହାରିବ? ତେଣୁ ଏଠି କରୁଛି, ବାହୁ is equal to କେମିତି ବାହାରିବ? D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ତେଣୁ D1 ଟା ବାହାରି ପଡିଛି ଆମର 48 ବାଇ 2 ର ହୋଲ ସ୍କୋୟାର ପ୍ଲସ 64 ବାଇ 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। 48 ବାଇ 2 ହଉଛି 24 ର ସ୍କୋୟାର ପ୍ଲସ 64 ମାନେ 2 ତିରି 6, 2 ଦୁଗୁଣେ 32 ର ସ୍କୋୟାର ର ହୋଲ ରୁଟ ଓଭର। ତେଣୁ ଉତ୍ତର ହେଇଯିବ କେତେ? ଏଇଟା ହେଇଯିବ 576 ପ୍ଲସ 1024 ର ହୋଲ ରୁଟ ଓଭର। ତ ଏଇଟା କେତେ ହେଇଯିବ? 1600 ର ହୋଲ ରୁଟ ଓଭର ହଉଛି କେତେ? 40 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପରିସୀମା କେତେ ଆମେ ଜାଣିବା। ଯଦି ବାହୁ ବାହାରିଗଲା କେତେ? 40। ପରିସୀମା ଫର୍ମୁଲା କଣ? 4 ଗୁଣନ ବାହୁ। ଆମେ କହିପାରିବା 4 ଗୁଣନ 40, 4 ଚଉ 16। ଉତ୍ତର କେତେ ହେଇଯିବ? 1600। ବୁଝିପାରିଲ? ରମ୍ବସର ପରିସୀମା ହଉଛି 1600 ସେଣ୍ଟିମିଟର। କ୍ଲିୟର? ଇଏ ସରିଲା 9 ନମ୍ବର କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏବେ ଯୋଉ 10 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 1320 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହୁ ଦୈର୍ଘ୍ୟ। ଓକେ, ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, 10 ନମ୍ବର କ୍ୱେଶ୍ଚିନ୍, କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଦେଇଦେଲା କେତେ? 1320। କହିଲେ ଗୋଟିଏ କର୍ଣ୍ଣ ମନେକର D1 ଦେଇଦେଲା 22, ତାହେଲେ ଅନ୍ୟ କର୍ଣ୍ଣ ବାହାର କରିବା D2 ଟା ଦରକାର ଆମର। ଆମେ ଜାଣିଛେ କ୍ଷେତ୍ରଫଳ is equal to, ଆମେ ଜାଣିଛେ କ୍ଷେତ୍ରଫଳ is equal to କଣ? Half into D1 into D2। କ୍ଷେତ୍ରଫଳର ଭ୍ୟାଲୁ ପକେଇ ଦେଇଯା 1320, ହାଫ D1 ଟା ହଉଛି 22 ଇଣ୍ଟୁ କେତେ? D2। ଏଠି କାଟିଲେ ଦୁଇରେ କାଟିଲେ 11, ତାହେଲେ ଖାଲି D2 ଟା କେତେ ହେଇଯିବ? 1320 ବିଭକ୍ତକ 11। ବୁଝିପାରୁଛ? 1320 କାଟିଲେ 13 କେ 13, 13 କେ 13, ଦୁଇ ବଲଲା 11 କେ 11, ଏଠି ଦୁଇ ବାଲା 22, 11 ଦୁଗୁଣେ 120। ତେଣୁ D2 ଟା କେତେ ହେଇଗଲା? 120। ତାହେଲେ ରମ୍ବସର କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, D2 ଟା କେତେ ପାଇଗଲେ? 120 ପାଇଗଲେ। ସେ କହୁଛି ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ଫର୍ମୁଲା ପାଇଁ ଆମକୁ କଣ ଦରକାର? ବାହୁ is equal to ସେଇ D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ତେଣୁ D1 ଟା ହଉଛି 22 ବାଇ 2 ର ହୋଲ ସ୍କୋୟାର ପ୍ଲସ D2 ର କେତେ? 120 ବାହାରିଲା, 120 ବାଇ 2 ର ହୋଲ ସ୍କୋୟାର। 22 ବାଇ 2 ହଉଛି କେତେ? 11 ର ସ୍କୋୟାର ପ୍ଲସ 120 ବାଇ 2 ହଉଛି 60 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। 11 ସ୍କୋୟାର ହଉଛି 121 ପ୍ଲସ ଏଇଟା ହଉଛି 36 ର ରୁଟ ଓଭର। ତେଣୁ ଏଇଟା କେତେ ହେଇଯିବ? 3721 ରୁଟ ଓଭର ହଉଛି କେତେ? 61 ମିଟର ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଏତିକି ଥାଉ ତୁମର ଯୋଉଟା କି ଆମର 10 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡିଓରେ ଆମେ 10 ରୁ ବାକି ଯେତକ ରହିଲା ଆମେ ସେତକ ମଧ୍ୟ ଆମେ କଣ କରିନେବା। ବାକି କେତେଟା ଅଛି ଆଉ? 11 ରୁ 18, ମାନେ 3, 3, 6, 8ଟା ଅଛି, ସେତକ ମଧ୍ୟ କରିଦବା ନେକ୍ସଟ ଭିଡିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.